ମେଜରଙ୍କୁ ମାଡ଼ ଘଟଣାରେ ବଡ଼ ଅପଡେଟ୍ ଆସୁଛି ଦର୍ଶକ ବନ୍ଧୁ। ଧରା ହୋଇଛନ୍ତି ରୋଡ୍ ରୋମିଓ, 5 ଜଣ ରୋଡ୍ ରୋମିଓ ଧରା ପଡ଼ିଛନ୍ତି। ଇଏ ତଥ୍ୟ ପ୍ରାଥମିକ ଭାବରେ ଆସୁଛି। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ମାଡ଼ ଘଟଣାରେ 5 ଜଣ ରୋଡ୍ ରୋମିଓ ଧରା ପଡ଼ିଛନ୍ତି। ଏବେ କମିଶନରେଟ୍ ପୋଲିସ ସିସିଟିଭି ଆଧାରରେ 5 ଜଣଙ୍କୁ ଧରିଛି ବୋଲି ଯାହା ଜଣାପଡ଼ିଛି ଏବଂ ଚନ୍ଦକା ଥାନାରେ ପଚରାଉଚରା କରାଯାଉଛି। ରାତିରେ ଫେରୁଥିବା ବେଳେ ଇଏ ଦୁର୍ବୃତ୍ତମାନେ ଦୁର୍ବ୍ୟବହାର କରୁଥିଲେ ଏବଂ ଯାହାକି ମୂଳ ମାମଲା ଥିଲା। ମୂଳ ମାମଲା ଏଇଆ ଥିଲା ଯାହାକୁ ଆଧାର କରି ମେଜର ଏବଂ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଯାଇଥିଲେ କମ୍ପ୍ଲେନ୍ ଲଜ୍ କରିବା ପାଇଁ, ଯାହା ପରେ ଏତେ ସବୁ ନାରକୀୟ କାଣ୍ଡ ଘଟିଛି। କିନ୍ତୁ ଏବେ ଏ ଘଟଣାରେ ଇଏ ବଡ଼ ଅପଡେଟ୍। ମୂଳ ମାମଲାରେ 5 ଜଣ ରୋଡ୍ ରୋମିଓ ଧରାପଡ଼ିଛନ୍ତି। ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ଇଏ 5 ଜଣଙ୍କୁ କମିଶନରେଟ୍ ପୋଲିସ ଧରିଛି ସିସିଟିଭି ଆଧାରରେ ଏବଂ ସେମାନଙ୍କୁ ଚନ୍ଦକା ଥାନାରେ ପଚରାଉଚରା କରାଯାଉଛି। ଚନ୍ଦନ ପାଇକରାୟ ଆମ ସହିତ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି। ଚନ୍ଦନ, 5 ଜଣ ନା 7 ଜଣ, କ'ଣ ଅପଡେଟ୍ ଆସୁଛି, କ'ଣ ପଚରାଉଚରା କରାଗଲାଣି, କିଏ ମାନେ?
ଦେଖନ୍ତୁ, ଯୋଉ ରୋଡ ରୋମିଓ ମାନେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ହଇରାଣ ହରକତ କରିଥିଲେ, ଯୋଉମାନଙ୍କ ପାଇଁ ସେ ଚନ୍ଦକା ଥାନା ଯାଇଥିଲେ, ସେମାନଙ୍କୁ ଏବେ ଚନ୍ଦକା ଥାନାରେ ଅଟକ ରଖିକି ପଚରାଉଚରା କରାଯାଉଛି। ନିହାତି ପକ୍ଷେ ଇଏ ସେଦିନ ଯୋଉ ଘଟଣା, ସେଦିନ ଯୋଉ କାମ କରିବା କଥା କମିଶନରେଟ ପୋଲିସ, ଆଜି ପଛୁଆ ହେଲେ ବି ସେ କାମ କରୁଛି। ନିହାତି ପକ୍ଷେ ସବୁଠୁ ଇଏ ହଉଛି ବଡ ଡେଭଲପମେଣ୍ଟ, ବଡ ଯୋଉ କଥା କୁହାଯାଉଛି ଯେ ଯୋଉମାନଙ୍କୁ ପାଇଁ ଏ ଘଟଣା ଘଟିଥିଲା ସେଇମାନଙ୍କୁ ନେଇକି ଆଜି ଚିହ୍ନଟ କରିବା ସହିତ, ସିସିଟିଭି ଆଧାରରେ ଚିହ୍ନଟ କରିବା ସହିତ ଆଜି ସମସ୍ତଙ୍କୁ ଗିରଫ କରାଯାଇଛି। ତେଣୁ ଇଏ ବର୍ତ୍ତମାନ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ମଧ୍ୟ ଆସିକି ପହଞ୍ଚିଛି ଚନ୍ଦକା ଥାନାରେ ଏବଂ କ୍ରାଇମବ୍ରାଞ୍ଚ ଚନ୍ଦକା ଥାନାରେ ପହଞ୍ଚିବା ସହିତ ଏ ଘଟଣାକୁ ନେଇକି ବର୍ତ୍ତମାନ ଚନ୍ଦକା ଥାନାରେ 5 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତେଣୁ ଇଏ ଘଟଣାକୁ ନେଇକି ଯେତେବେଳେ ହଟଚମଟ ଚାଲିଛି, ସେତେବେଳେ ଘଟଣାକୁ ନେଇକି ଯଦି ଦେଖିବା ଯେ 5 ନୁହେଁ 7 ଜଣକୁ, ମୋଟ 7 ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏଠି।
ଠିକ, ତାହେଲେ 7 ଜଣ ଯାହା ଅପଡେଟ୍ ଆସୁଛି, 7 ଜଣଙ୍କୁ ଧରାଯାଇଛି ଏବଂ ଚନ୍ଦକା ଥାନାରେ ପଚରାଉଚରା କରାଯାଉଛି। ଅତୁଲ୍ୟ ବାଉତ ଆମର ସହଯୋଗୀ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ଅତୁଲ୍ୟ, ଲେଟେଷ୍ଟ ଅପଡେଟ୍ ଚାହିଁବୁ, କିଏ ମାନେ ସିସିଟିଭି ଆଧାରରେ ଧରା ପଡ଼ିଛନ୍ତି, ଏତିକି ଥିଲେ ନା ଆହୁରି ବି ଥିଲେ? କାରଣ 10-12 ଜଣଙ୍କ କଥା ଗୁରୁବଂଶ ତାଙ୍କର ଏତଲାରେ କହିଛନ୍ତି। ଟିକେ ଆପଣଙ୍କଠାରୁ ଲେଟେଷ୍ଟ ଅପଡେଟ୍ ଚାହିଁବୁ, କେତେବେଳେ ଧରାହେଲେ, କିଏ ମାନେ?
ବିଲକୁଲ ସୁନନ୍ଦନ, ଆପଣ ଦେଖନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍କୁ ବର୍ତ୍ତମାନ ପହଞ୍ଚିଛି ଚନ୍ଦକା ଥାନାରେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ପଚରାଉଚରା କରୁଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟିମ୍ ପହଞ୍ଚି ଅନେକ ଦସ୍ତାବିଜ ରହିଛି ହାତରେ, ପଚରାଉଚରା କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ।
ସାର୍, ବର୍ତ୍ତମାନ କେତେ ଜଣ? ସାର୍, କେତେ ଜଣ?
ନାଇଁ,
7 ଜଣ ଅଟକ
ସାର୍, କେତେ ଜଣକୁ ଅଟକ?
ଅଟକ କାହାକୁ ହେଇନାହିଁ, ସେ ଅଛନ୍ତି ପଚରା ପଚରି, ସେ ପିଲା ସସ୍ପେକ୍ଟରେ ଅଛନ୍ତି,
ସାର୍, କେତେ ଜଣ? କେତେ ଜଣ ସସ୍ପେକ୍ଟ? କେତେ ଜଣ ସସ୍ପେକ୍ଟ?
ରହିଛନ୍ତି। ଶୁଣନ୍ତୁ ପ୍ଲିଜ, ଆଉ ଏବେ ମୁଁ ଶୁଣନ୍ତୁ, ମୁଁ ପରେ କହିବି, ଆପଣ ଅପେକ୍ଷା କରନ୍ତୁ, ସନ୍ଧ୍ୟା ତକ
ସାର୍, ପ୍ଲିଜ ପ୍ଲିଜ ପ୍ଲିଜ, କେତେ ଜଣ ସାର୍? ସାର୍, କେତେ ଜଣ ସାର୍? କେତେ ସାର୍? ସିସିଟିଭି
ସାର୍, ପ୍ରାଇମେରୀ
ନାଇଁ, ସିସି ନାଇଁ, କୋଉ ଆଧାରରେ ନାଇଁ, ଶୁଣନ୍ତୁ, କୋଉ ଆଧାରରେ କଣ ଆଣିଲୁ ସେଇଟା ଆମେ ସବୁ ଆପଣଙ୍କୁ କହିବୁ, କାରଣ ଆମର ତଦନ୍ତ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି।
ଓକେ, ନାଇଁ ନାଇଁ ନାଇଁ
ତେଣୁ ପଚରା ଯାହାକୁ ସନ୍ଦେହ ଆଧାର ହଉ କି ଯାହା ହଉ, ଆମେ ଧରି ପଚରା ପଚରି କରୁଛୁ, ତେଣୁ
ସାର୍, ଆମେ ଗୋଟେ ସାର୍, ଗୋଟେ
ସାର୍, ପ୍ରିଲିମିନାରୀ ଷ୍ଟେଜରେ
ଆମେ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ସାର୍, ଟିକେ ଦେଖି କ୍ୟାମେରା ଦେଖି କହିବେ ଯେ ଯୋଉମାନଙ୍କୁ ଧରାଯାଇଛି ସେ ମୂଳ ମାମଲା, ଯୋଉମାନେ ରୋଡରେ ଘଟଣା ଘଟିଥିଲା।
ସେ ମୂଳ ମାମଲା ହଉ କି ପଚରା ଚାଲିଛି ଏବେ, କିନ୍ତୁ ଏବେ କୋଉ ବାବଦରେ ସେ କହିବ।
ପ୍ରିଲିମିନାରୀ
ପଚରା ଚାଲିଛି ଏବେ ଯାହାକୁ ନା କେତେ, ଶୁଣ ପ୍ଲିଜ, ନୋ, ଆଉ କିଛି।
ସାର୍, ପ୍ରିଲିମିନାରୀ ଷ୍ଟେଜରୁ କଣ ଜଣା କେତେ ଜଣଙ୍କୁ ପ୍ରିଲିମିନାରୀ?
ତ ବର୍ତ୍ତମାନ ପାଇଁ ଯେହେତୁ ଇଏ ତଦନ୍ତ ପ୍ରକ୍ରିୟା ଭିତରେ ଅଛି, କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରୁନି, କିନ୍ତୁ ଯାହା କ୍ରାଇମବ୍ରାଞ୍ଚର
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୂଳ ମାମଲା ରହିଛି, ଗୁରୱନ୍ତ ସିଂ ଯେଉଁ ଅଭିଯୋଗ କରିଥିଲେ ସୁନନ୍ଦନ, ଗୁରୱନ୍ତ ସିଂ ଯେଉଁ ଅଭିଯୋଗ କରିଥିଲେ ଯେ ପ୍ରଥମେ ତାଙ୍କୁ ରାସ୍ତାରେ ଆସଲ୍ଟ କରାଗଲା, ପଥର ଗାଡ଼ିଆ ଏବଂ ଚନ୍ଦକା ରାସ୍ତାରେ ତାଙ୍କୁ ଆସଲ୍ଟ କରାଗଲା, ଯେଉଁ ବାନ୍ଧବୀ ରହିଛନ୍ତି ତାଙ୍କୁ ଆସଲ୍ଟ କରାଗଲା ଏବଂ ମାଡ଼ ମରା ହେଲା। ସେ ଅଭିଯୋଗକୁ ଏଡ଼ାଇ ସେଇ ଅଭିଯୋଗ ନେଇ ଭରତପୁର ଥାନାରେ ହିଁ ସେ ଅଭିଯୋଗ କରିବା ପାଇଁ ଆସିଥିଲେ। ସେହି ମୂଳ ଅଭିଯୋଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି। ଚନ୍ଦକା ଥାନାରେ ଗୁରୱନ୍ତ ସିଂଙ୍କ ପକ୍ଷରେ ଆଉ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ।
ହେବା ପରେ ଚନ୍ଦକା ଥାନା ପୋଲିସ ପକ୍ଷରୁ ଯେଉଁ ରୋଡ୍ ରୋମିଓ ତାଙ୍କୁ ଆସଲ୍ଟ କରିଥିଲେ, ଯେଉଁ ଅସଦାଚରଣ କରିଥିଲେ ବୋଲି କୁହାଯାଉଛି, ସେଇ ଯୁବକମାନଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସେଦିନ ରାତିରେ କ'ଣ ଘଟିଥିଲା ମୂଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗର ଅଭିଯୋଗକୁ ନେଇକି ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ପଶିଥିଲେ।
ତ ମାମଲାରେ ଯାହା ଅପଡେଟ୍ ଆସୁଛି ଯେ 7 ଜଣ ରୋଡ୍ ରୋମିଓ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଚନ୍ଦକା ପୋଲିସ ତରଫରୁ କରାଯାଉଛି। କ୍ରାଇମବ୍ରାଞ୍ଚର ଟିମ୍ ବି ସେଠି ପହଞ୍ଚିଥିଲା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହିବା ଯେ ସେମାନଙ୍କ ତରଫରୁ ତ କୌଣସି ପ୍ରତିକ୍ରିୟା ଆସୁନି, କହୁଛନ୍ତି ଯେ ଆକ୍ୟୁଜ୍ ହିସାବରେ, ସସ୍ପେକ୍ଟ ହିସାବରେ କ୍ଷମା କରିବେ, ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ପ୍ରାଇମେରୀ ଷ୍ଟେଜ୍ରେ ପ୍ରାଥମିକ ଭାବରେ ପଚରାଉଚରା କରାଯାଉଛି। କିନ୍ତୁ ଇଏ ବଡ଼ ଅପଡେଟ୍, ଇଏ ହିଁ ଥିଲା ମୂଳ ଘଟଣା ସେଦିନ ରାତିରେ, ଯେଉଁଥିପାଇଁ ମେଜର ଗୁରବଂଶ ଏବଂ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଯାଇଥିଲେ କମ୍ପ୍ଲେନ୍ ଦେବା ପାଇଁ ଏବଂ ତାପରେ ଏତେ ସବୁ ଘଟଣା ଘଟିଗଲା। ଇଏ ମୂଳ ଘଟଣାରେ ବର୍ତ୍ତମାନ 7 ଜଣଙ୍କୁ ଧରିଛି କମିଶନରେଟ୍ ପୋଲିସ, ସେମାନଙ୍କୁ ଚନ୍ଦକା ଥାନାରେ ପଚରାଉଚରା କରାଯାଉଛି। ଏବେ କିଛି ସମୟ ତଳେ ଆପଣ ଦେଖୁଥିଲେ ଯେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଇଏ ମାମଲାରେ ତଦନ୍ତ କରୁଛନ୍ତି, ସିଏ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ପ୍ରାଥମିକ ଭାବରେ ପ୍ରତିକ୍ରିୟା ଏହା ଆସୁଛି ଯେ ସସ୍ପେକ୍ଟ ହିସାବରେ ସେମାନଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ଆଧାରରେ ସେମାନଙ୍କୁ ଧରାଯାଇଛି, ଯାହା ଆମ ପାଖରେ ତଥ୍ୟ ବର୍ତ୍ତମାନ ରହିଛି। 7 ଜଣ ଦୁର୍ବୃତ୍ତ ଥିଲେ ଯେଉଁମାନେ ଦୁର୍ବ୍ୟବହାର କରୁଥିଲେ। ଯଦିଓ ଗୁରବଂଶ ଯେଉଁ ଏତଲା ଦେଇଛନ୍ତି ସେଥିରେ ଆଉ କିଛିଙ୍କ ମାନେ ସଂଖ୍ୟା କିଛି ଅଧିକା ଥିବା କଥା ସେ ମେନସନ୍ କରିଛନ୍ତି, କିନ୍ତୁ 7 ଜଣଙ୍କୁ ବର୍ତ୍ତମାନ ଚନ୍ଦକା ଥାନାରେ ପଚରାଉଚରା କରାଯାଉଛି। ରାତିରେ ଫେରୁଥିବା ବେଳେ ଏଇ 7 ଜଣ ଦୁର୍ବୃତ୍ତ ଦୁର୍ବ୍ୟବହାର କରିଥିଲେ, ସେଥିପାଇଁ ବର୍ତ୍ତମାନ ଏ ପଚରାଉଚରା କରାଯାଉଛି।